ଯେତେ ବୋଲି ନିଜ ରୂପ ଧରି ରାକ୍ଷସୁଣୀ, ପ୍ରତିଜ୍ଞା ଦେଖାଇଲ କହି ଶିର ଛୁଣି। ଏ ଜାନକୀଙ୍କ ଉପରକୁ ମାଡ଼ି ନ ପଡ଼ିଲା, ଜାନକୀଙ୍କ ଉପରକୁ ମାଡ଼ି ନ ପଡ଼ିଲା। ଆଶ୍ଚର୍ଯ୍ୟ ହୋଇଣ ମନେ ଆଶ୍ଚର୍ଯ୍ୟ ହୋଇଣ ମନେ ବେଗ କରି ଝାମ୍ପୁରାଇଲେ ବୋଲନ୍ତି ହେ ଲକ୍ଷ୍ମଣ ସୀତାଙ୍କୁ ଯେ ଡରାଉଛି ଲକ୍ଷ୍ମଣ। ଦୁଷ୍ଟ ରମଣୀ, ଶାନ୍ତ ହେଇଯା କହୁଛି। ଚନ୍ଦ୍ରପ୍ରାୟ କରିଣ ଫୁଲାଏ।
ଶାସ୍ତି।
ଏ କଣ କରୁଛ ଲକ୍ଷ୍ମଣ?
ହେ ମା,
ତୁମେ କଣ ସ୍ତ୍ରୀ ହତ୍ୟା କରିବ?
ହତ୍ୟା କଲେ ରାକ୍ଷସୀକୁ ପକାଇ ବି ପାରିବା।
ତାହେଲେ ଲକ୍ଷ୍ମଣ,
ହେ ମା,
ଅକାରଣ ସ୍ତ୍ରୀ ବଧ କର ନାହିଁ।
କଣ କହୁଛ?
ତାକୁ ଛାଡ଼ିଦିଅ।
ନା ମାତା, ନା।
ଲକ୍ଷ୍ମଣକୁ କହ, ତାକୁ ଛାଡ଼ିଦେବେ। କହ ସ୍ୱାମୀ, କହ।
ମାତା ଲକ୍ଷ୍ମଣ, ଦେବୀ ଜାନକୀ ଯାହା କହୁଛନ୍ତି ସବୁ ସତ୍ୟ ଭାଇ। ରାକ୍ଷସୀ ତ ଦୋଷ ରୂପେ ଶାସ୍ତି ପାଇସାରିଛି। ଭାଇ। ହଁ ଭାଇ, ଆଉ କାଳ ବିଳମ୍ବ ନ କରି ରାକ୍ଷସୀକୁ ଛାଡ଼ିଦିଅ, ଯାଉ ସେ ପଲାଇ। ନା ଭାଇ, ନା। ଛାଡ଼ି ବଧ କରିବା ଆମ ସୂର୍ଯ୍ୟ ବଂଶକୁ କଳଙ୍କିତ କରିବା। ନା ଭାଇ। ତାହେଲେ ଆଉ କାଳ ବିଳମ୍ବ କାହିଁକି ଭାଇ? ଭାଇ, ଛାଡ଼ିଦିଅ ତାକୁ।
ଦେଖି କରି ସୀତାରାମ ହରଷ ହୋଇଲେ। ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଲିଲେ। ଛାଡ଼ି ଦିଅ ଲକ୍ଷ୍ମଣ ହେ, ଛାଡ଼ି ଦିଅ ଲକ୍ଷ୍ମଣ ହେ, ଯାଉ ସେ ପଳାଇ, ଯାଉ ସେ ପଳାଇ। ଦୋଷର ରୂପେ ଶାସ୍ତି ପାଇଲା କସେଇ। ପ୍ରାଣନାଶ କର ନାହିଁ, ବଧ ହେବ। ଧର୍ମନାଶ ଜୀବ ସବୁ ସୁକୃତ ବୁଲିବ। ପ୍ରାଣନାଶ କର ନାହିଁ।